ଇଲେକ୍ଟ୍ରିକ୍ ପୋଲରୁ ସର୍ଟ ସର୍କିଟ ଯୋଗୁଁ ଏସି ହେଲା ବ୍ଲାଷ୍ଟ, ହୁତୁ ହୁତୁ ହୋଇ ଜଳିଲା ଘର। ପଦ୍ମନାଭପୁର ସ୍ୱର୍ଗତ ଦଶରଥ ସାହୁଙ୍କ ପୁଅ ସନ୍ତୋଷ ସାହୁ ବାସଭବନରେ ଇଲେକ୍ଟ୍ରିକ୍ ଖମ୍ବାରୁ ସର୍ଟ ସର୍କିଟ ଯୋଗୁଁ ଘର ଭିତରେ ଥିବାରେ ନିଆଁ ଏସି ଫାଟି ଲାଗିଲା। ଆଖି ପିଛୁଳାକେ ନିଆଁ ଭୟଙ୍କର ରୂପ ନେଇଗଲା, ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା ଘର। ଏମିତି ଅଭାବନୀୟ ଘଟଣା ଆଜି ଟିଟିଲାଗଡ଼ ପଦ୍ମନାଭପୁର ବା କଟକିଆପଡ଼ାରେ ଦେଖିବାକୁ ମିଳିଛି। ଟିଟିଲାଗଡ଼ ୱାର୍ଡ ନମ୍ବର 12 ସ୍ଥିତ ସ୍ୱର୍ଗତ ଦଶରଥ ସାହୁଙ୍କ ପୁଅ ସନ୍ତୋଷ ସାହୁ ବାସଭବନରେ ଏସି ଫାଟି ନିଆଁ ଲାଗିଥିବା ଘର ଲୋକେ କହିଛନ୍ତି। ତେବେ ନିଆଁ ଘରର ଅନ୍ୟପଟେ ମଧ୍ୟ ବ୍ୟାପିଯିବା ସହ ବହୁ ପରିମାଣରେ ଘରର ଆସବାବପତ୍ର ପୋଡ଼ିଯିବା ସହ ସେ ଅଞ୍ଚଳ ଧୂଆଁମୟ ହୋଇଯାଇଛି। ସନ୍ତୋଷ ସାହୁ ଜଣେ ହାର୍ଡୱେୟାର ବ୍ୟବସାୟୀ ଥିଲେ। ଦୁଇଟି ଷ୍ଟଲରେ ନିଆଁ ଲାଗିବା ସହିତ ଅନେକ ସାମଗ୍ରୀ ଜଳିପୋଡ଼ି ଲକ୍ଷାଧିକ ସମ୍ପତ୍ତି ନଷ୍ଟ ହୋଇଯାଇଥିବାରୁ ସୂଚନା ମିଳିଅଛି। ତେବେ ସଇଁତଲା, ବେଲଗାଁ, ଟିଟିଲାଗଡ଼ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଛନ୍ତି। ଟିଟିଲାଗଡ଼ ତହସିଲଦାର ଶ୍ରୀ ଶଙ୍କର ବାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ପୋଲିସ ବାହିନୀ ମଧ୍ୟ ଉପସ୍ଥିତ ରହିଥିଲେ। IIC Manoj Munda, SI Kiran Jani, SI Kartik Pradhan, SI Panigrahi sir ସମେତ ଅନେକ ପୋଲିସ କର୍ମଚାରୀ ଉପସ୍ଥିତ ରହିଥିଲେ। ଘର ପାଖରେ ଥିବା ଏକ ଗୋଦାମ ଗୃହକୁ ମଧ୍ୟ ନିଆଁ ବ୍ୟାପିଥିବା ସୂଚନା ମିଳିଛି। ଫଳରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳି ପୋଡ଼ି ଯାଇଛି। ଏନେଇ ପରିବାର ତରଫରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ବାସ୍ତବରେ ଏସି ବ୍ଲାଷ୍ଟ ହୋଇ ନିଆଁ ଲାଗିଛି ନା ଅନ୍ୟ କେଉଁ କାରଣ ଯୋଗୁଁ ନିଆଁ ଲାଗିଛି, ତାହା ପରିବାର ତରଫରୁ ସ୍ପଷ୍ଟ କରାଯାଇ ନାହିଁ। Bureau report, news 26।
ତା ତ ହିସାବ ନାଇଁନ, ବାକି କେତେ 4 ଲକ୍ଷ 5 ଲକ୍ଷ ଯାହା ପୁରା ଏଇଟା ହେଇଛି। ଆଉ ସବୁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଲାଗି ଏନ୍ତା ନିଆଁ ଲାଗିଗଲା। ଆଉ ଯେନ୍ଟା ଟାଟା ପାୱାରର ଏଟା ଯେନ୍ଟା କନେକ୍ସନ୍ ଲାଗିଛେ, ସେଥିରୁ ଏକା ଏନ୍ତା ଏଇଟା। ଆଉ
ମୁଇଁ ଟାଉନରେ ଥିନି ଆଉ ମତେ ଫୋନ କରାଗଲା କି 112 କେ ଏମର୍ଜେନ୍ସି ରିଙ୍ଗ କରାଯାଉ ଆଉ ଦଶରଥ ସାହୁଙ୍କ ପୁଅ ସନ୍ତୋଷ ସାହୁ, ତାଙ୍କର କୋଟି କୋଟି ଟଙ୍କାର ସାମାନ ଥିଲା, ନିଆଁ ଲାଗିଗଲା, କୋଟି କୋଟି ଟଙ୍କା ନିଆଁ ଲାଗିଲା। ବହୁତ ଦୁଃଖଦ ଖବର ଗୋଟେ କଟକିଆପଡ଼ାରେ ହେଇଗଲା। ଆମକୁ ବି ବହୁତ ଖରାପ ଲାଗୁଛି ଦେଖିଲେ। ଅଗ୍ନିଶମ ଆସିଛନ୍, ମୁରିବାଲ ଆସିଛନ୍, ଟିଟଲାଗଡ଼ ଆସିଛନ୍, ସଇଁତଲା ଆସିଛନ୍, ବେଲଗାଁରୁ ବି ଆସିଛନ୍। ଆଜି ତ ଘର ତରଲି ଗଲା ସବୁ। ସବୁ ଯେନ୍ ନିଆଁ ଲାଗିছে ନିକେ, ସବୁ ଟାଟା ପାୱାର ଲାଗି। ଟାଟା ପାୱାରରେ ଏବେ ଏକା 3-4 ଦିନ ଆମ ପଡ଼ା ନିଆଁ ଲାଗିଥିଲା, 9 ଘଣ୍ଟା ଲାଇଟ୍ ନାଇଁ ଦେଇଥାଇ। ଇ ନିଆଁଟା ଟାଟା ପାୱାର ଯେନ୍ ତାର ଜଏଣ୍ଟ ଯେନ୍ ଦଉଛନ୍ ସେମାନେ, ସେ ଜଏଣ୍ଟରୁ ସିଧା ତାଙ୍କ ଘରେ ନିଆଁ ଲାଗଲା ପୁରା, ତାଙ୍କ ଏସି କେ ଲାଗଲା। ଏସି ଲାଗିକିନା ସିଧା ଏସି ନିଆଁ ଲାଗଲା, ସାଙ୍ଗେ ସାଙ୍ଗେ ନିଆଁ ଲାଗିଲା ତାଙ୍କ ଘର ସବୁଆଡ଼େ। ଆମେ ବହୁତ ଜଲ୍ଦି ବି ରିକଭରି କରୁ ନାଇଁ ହେଇପାରିଲା କୌଣସି ହାଲତ। ବହୁତ ଦୁଃଖଦ ଖବର ଗୋଟେ ହେଇଗଲା ଏଇଟା। ସେଥିଲାଗି ଆମର
ଟାଟା ପାୱାର ଯେନ୍ କନେକ୍ସନ ମାନ ଦଉଛେ ଖୁମ୍ବା ମାନ
ଖରାପ ସ୍ଥିତି ଅଛି ପୁରା, ଏତେ ଖରାପ ସ୍ଥିତି ଅଛି ଯେ ନାଇଁ କୋନ। ଟାଟା ପାୱାର ଫୋନ କଲେ ଏକର ତ କେନ୍ ଏମର୍ଜେନ୍ସି ନମ୍ବର ନାଇଁ ଉଠେବାର ଫୋନ। ଏକରେ ଦୁଇଥର ତିନିଥର ଫୋନ କଲେ ଉଠେଇଲେ ଉଠେଇଲେ, ଲାଷ୍ଟ ଲାଇଟ୍ କାଟ କନୁ। ତାପରେ କୌଣସି ହାଲତ ନା, ସବୁ ଟାଟା ପାୱାର ହିଁ ଭୁଲ ଅଛି, କାର ପାୱାର ଭୁଲ ନାଇଁ। ଗୋଟେ ଗୋଟେ ଖୁମ୍ବାର 100 200 କନେକ୍ସନ ଅଛି। ଆଜି ଫୋନ କରମୁ, କାଲି ଆସିବେ।
ଘର ଉପରେ କିପରି ଝୁଲୁଛି?